ରାଉରକେଲାରେ ରୁଷୀୟ ପର୍ଯ୍ୟଟକଙ୍କୁ ଆକ୍ରମଣ ହୋଇଛି। ରାଉରକେଲା ରେଳ ଷ୍ଟେସନ ନିକଟ ହୋଟେଲ ଅମର ଭବନ ନିକଟରେ ଆକ୍ରମଣ କରାଯାଇଛି। ରୁଷୀୟ ପର୍ଯ୍ୟଟକଙ୍କ ନାଁ ରୋମନ। କାଲି ସନ୍ଧ୍ୟାରେ ସେ କୋଲକାତାରୁ ଆସି ରାଉରକେଲା ରେଳ ଷ୍ଟେସନ ଓହ୍ଲାଇଥିଲେ। ଷ୍ଟେସନ ନିକଟ ହୋଟେଲ ଅମର ଭବନ ନିକଟରେ 10ରୁ 12 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ତାଙ୍କଠାରୁ ଲୁଟି ନେଇଥିଲେ ନଗଦ 5000 ଟଙ୍କା ଏବଂ ଭିସା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ଅବସ୍ଥାରେ ରୋମନକୁ ଉଦ୍ଧାର କରି ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଛି।
I am long time traveling in Asia, long time in traveling in India, and 2 days ago I have a bad incident. Me is crush my face, is no fighting is local people, and after evening time getting my stuff, and now I don't have passport, don't have money, don't have phone, and have big, big problems.
Ashok Das Rourkela ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନରେ ଜଡ଼ିତ। ଅଶୋକ, ଅମର ଭବନ ନିକଟରେ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବେ ସେ ଅଞ୍ଚଳ ତ ଲୋକାରଣ୍ୟରେ ପ୍ରାୟ ସମୟ ରହେ, ଏଭଳି ଘଟଣା କେମିତି ଘଟିଲା ସେ ଜାଗାରେ?
ଦେଖନ୍ତୁ ସୂର୍ଯ୍ୟ, ଯେତେବେଳେ ସେ ଟ୍ରେନରୁ ଆସି ଓହ୍ଲାଇଲେ ରାଉରକେଲା ରେଳ ଷ୍ଟେସନ ଏବଂ ଷ୍ଟେସନ ବାହାରକୁ ଯେତେବେଳେ ଆସିଲେ ଯେ କୌଣସି ଟ୍ୟାକ୍ସିର ବ୍ୟବସ୍ଥା ପାଇଁ, ତ ହୋଟେଲ ଅମର ଭବନ ଯୋଉ ଅଛି ତା ସମ୍ମୁଖରେ 10ରୁ 12 ଜଣ ଦୁର୍ବୃତ୍ତ ଥିଲେ ଏବଂ ଅଚାନକ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରୁ ମଧ୍ୟ ଫେରାର ହେଇଯାଇଛନ୍ତି। ଏବଂ ଯେତେବେଳେ ଖବର ପାଇଲା ପୋଲିସ ଏବଂ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ତୁରନ୍ତ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଗଲା ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ଏବଂ 2022 ମସିହାରୁ ଟୁରିଷ୍ଟ ଭିସାରେ ଯିଏକି ଅଛନ୍ତି ରୁଷର ନାଗରିକ ରୋମାନ, ସେ ଭାରତରେ ପରିଭ୍ରମଣ କରୁଛନ୍ତି ଏବଂ ଗତକାଲି ରାଉରକେଲା ପରିଭ୍ରମଣ କରିବାକୁ ଆସିଥିଲେ ଏବଂ ଆକ୍ରମଣର ଶିକାର ହେଲେ। ଏବଂ ସବୁଠୁ ବଡ କଥା, 2022ରୁ ଯେତେବେଳେ ପରିଭ୍ରମଣ କରୁଛନ୍ତି ଟୁରିଷ୍ଟ ଭିସାରେ, ସେ ବହୁତ ବଡ ସୁନ୍ଦର କଥା କହିଛନ୍ତି ଯେ ଆକ୍ରମଣର ଶିକାର ହେଇ ମଧ୍ୟ ଗୋଟିଏ କଥା କହିଛନ୍ତି ଯେ ଗୋଟିଏ ବର୍ଷ ଯେତେବେଳେ ମୁଁ 2022 ବୁଲୁଛି ଭାରତ ଏବଂ ଭାରତ ମାଟିର ପ୍ରେମରେ ସେ ବାନ୍ଧି ହେଇଯାଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆବେଦନ କରିବା ପାଇଁ ସେ କହିଛନ୍ତି ଯେ ମୁଁ ସାରା ଜୀବନ ଭାରତ ନାଗରିକତ୍ୱ ଗ୍ରହଣ କରିବି। ଏବଂ ଆମେ ଗୋଟିଏ ପ୍ରଶ୍ନ ଯେତେବେଳେ ପଚାରିଥିଲୁ, ଆପଣଙ୍କୁ ଭାରତରେ ଆକ୍ରମଣ କରାଗଲା, ଆପଣ ମନରେ କଣ ଟିକେ କଷ୍ଟ ନାହିଁ? ସେ ଗୋଟିଏ ପ୍ରତିଉତ୍ତର କଲେ, ଦେଖନ୍ତୁ ଯୋଉମାନେ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ, କେବଳ ଭାରତ ନୁହେଁ ସମଗ୍ର ବିଶ୍ୱରେ ଦୁର୍ବୃତ୍ତ ଅଛନ୍ତି, ଅନେକ ସମୟରେ ଅନେକ ଭଲ ଲୋକଙ୍କୁ ଆକ୍ରମଣ କରନ୍ତି, ସେଥିରେ ମୋର କଷ୍ଟ ନାହିଁ। ତୁରନ୍ତ ମତେ ସ୍ଥାନୀୟ ଲୋକେ ପୋଲିସ ଉଦ୍ଧାର କଲେ, ରାଉରକେଲା ସରକାର ଚିକିତ୍ସା କଲେ ଏବଂ ଭଲ ଉତ୍ତମ ଚିକିତ୍ସା ମଧ୍ୟ ଦଉଛନ୍ତି, ବହୁତ ଖୁସି ଅଛନ୍ତି। ଏବଂ ସବୁଠୁ ଗୋଟିଏ କଥା, ଆକ୍ରମଣ ହେଇ ମଧ୍ୟ ଭାରତ ମାଟି ପ୍ରେମରେ ପଡିଛନ୍ତି ଏବଂ କହିଛନ୍ତି କେନ୍ଦ୍ର ସରକାରଙ୍କୁ ଆବେଦନ କରିବି ସେ ସବୁଦିନ ପାଇଁ।
ଆଚ୍ଛା, ଯୋଉମାନେ ଆକ୍ରମଣକାରୀ, ଅଶୋକ, ଯୋଉମାନେ ଆକ୍ରମଣକାରୀ ସେମାନଙ୍କୁ ଧରିବା ପାଇଁ ପୋଲିସ କିଛି ପଦକ୍ଷେପ ନେଲାଣି କି?
ନିଶ୍ଚିତ ଭାବରେ ରାଉରକେଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ରାଉରକେଲା ଏସପିଙ୍କ ତତ୍ତ୍ୱାବଧାନରେ ଏବଂ ତୁରନ୍ତ କିଭଳି ଯୋଉ 10ରୁ 12 ଦୁର୍ବୃତ୍ତ ତାଙ୍କୁ କିଭଳି ପୋଲିସ କବ୍ଜାକୁ ଅଣାଯିବ ତନାଘନା ମଧ୍ୟ ରାଉରକେଲା ପୋଲିସ ଆରମ୍ଭ କରିଦେଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅଶୋକ ଦାସ ରାଉରକେଲା ପ୍ରତିନିଧି ଥିଲେ, ଆମ ସହିତ ଆଲୋଚନା କରୁଥିଲେ। ରୁଷୀୟ ପର୍ଯ୍ୟଟକଙ୍କୁ ରାଉରକେଲା ଅମର ଭବନ ନିକଟରେ ଆକ୍ରମଣ ହେଇଛି ଏବଂ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି, କେଉଁମାନେ ଆକ୍ରମଣକାରୀ ସେମାନେ ଧରିବା ପାଇଁ ଚେଷ୍ଟା କରାଯାଉଛି।